ବନ୍ଧୁମାନେ, ଆଜିର ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ କାର୍ଯ୍ୟକ୍ରମଟି ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆଜିର ଭିଡ଼ିଓରେ କହିବା, ଯଦି ଆପଣଙ୍କ ରାଶି ମକର ରାଶି ହୋଇଥାଏ ତ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଥରେ ମାତ୍ର ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓରେ ଆମେମାନେ ଜାଣିବା କି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ନୂତନ ବର୍ଷର ପ୍ରଥମ ମାସଟି ଅର୍ଥାତ୍ ଜାନୁଆରୀ 2025 କିପରି ରହିବା ପାଇଁ ଯାଉଛି। ଏହି ନୂତନ ବର୍ଷର ପ୍ରଥମ ମାସରେ ଆପଣଙ୍କର ଜୀବନରେ କେଉଁ ସବୁ ନୂତନ ପରିବର୍ତ୍ତନ ହେବା ପାଇଁ ଯାଉଛି। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ମକର ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ମକର ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଜାନୁଆରୀ 2025ରେ, ସେ ବିଷୟରେ ଆମେ ବିସ୍ତାରପୂର୍ବକ ଭାବେ ଆଲୋଚନା କରିବା। ଏହା ସହିତ ନବଗ୍ରହଙ୍କର ସ୍ଥିତି ବିଷୟରେ ମଧ୍ୟ ଜାଣିବା। ନବଗ୍ରହ କେଉଁ ପ୍ରକାରର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ, ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ଜାଣିବା। ତ ବନ୍ଧୁମାନେ, ଆପଣଙ୍କର ଯଦି ମକର ରାଶି ହୋଇଥାଏ ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ଆଉ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମରାଶି ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ତ ଯଦି କହିବା, ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ଦଶମ ରାଶି ହେଉଛି ମକର ରାଶି ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶନି। ତ ଶନି ଆପଣଙ୍କର ଦ୍ୱିତୀୟ ଭାଗରେ ଯେହେତୁ ବିରାଜିତ ଅଛନ୍ତି, ଆଉ ଶନିଙ୍କ ସହିତ ଶୁକ୍ର ମଧ୍ୟ ଆପଣଙ୍କର ଦ୍ୱିତୀୟ ଭାଗରେ ବିରାଜିତ ହୋଇକି ଅଛନ୍ତି, ତୃତୀୟରେ ରାହୁ ବିରାଜିତ ହୋଇକି ଅଛନ୍ତି, ଆପଣଙ୍କର ପଞ୍ଚମ ଭାଗରେ ଦେବଗୁରୁ ବୃହସ୍ପତି ମଧ୍ୟ ବିରାଜିତ ହୋଇକି ଅଛନ୍ତି, ସପ୍ତମ ଭାଗରେ ମଙ୍ଗଳ ବିରାଜିତ ହୋଇକି ଅଛନ୍ତି, ଆପଣଙ୍କର ନବମ ସ୍ଥାନରେ ବିରାଜିତ ଅଛନ୍ତି କେତୁ, ଏକାଦଶ ସ୍ଥାନରେ ବିରାଜିତ ଅଛନ୍ତି ବୁଧ ଏବଂ ଆପଣଙ୍କର ଦ୍ୱାଦଶ ଭାଗରେ ବିରାଜିତ ଅଛନ୍ତି ସୂର୍ଯ୍ୟ। ତ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏ ଜାନୁଆରୀ 2025ରେ। ଯଦି କହିବା, କୁଣ୍ଡଳୀର ପ୍ରଥମ ଭାଗଟି ହେଉଛି ଆପଣଙ୍କ ସ୍ୱାସ୍ଥ୍ୟର ଭାଗ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମର ଭାଗ। ତ ବନ୍ଧୁମାନେ, ଆପଣଙ୍କ ପ୍ରଥମ ଘରର ଅଧିପତି ହେଉଛନ୍ତି ଶନି, ଯିଏକି ଆପଣଙ୍କର ଦ୍ୱିତୀୟ ଘରେ ବିରାଜିତ ହେଇକି ଅଛନ୍ତି ଏବଂ ଶୁକ୍ରଙ୍କ ସହିତ ଯେହେତୁ ବିରାଜିତ ହେଇକି ଅଛନ୍ତି, ତ ବନ୍ଧୁମାନେ, ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ଦେଖାଦେଉନାହିଁ। ଏ ମାସରେ ଇମ୍ୟୁନିଟି ଆପଣଙ୍କର ଠିକ୍ଠାକ୍ ରହିବ। ମାତ୍ର ଆପଣଙ୍କର ବୁଧ ଯେହେତୁ ଟିକେ ଦୁର୍ବଳ ସ୍ଥିତିରେ ରହିଛନ୍ତି, ତ ସେଥିପାଇଁ ଆପଣଙ୍କର ସ୍କିନ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ତ ଆପଣଙ୍କୁ ନିଜର ତ୍ୱଚାର ଅଧିକ ଯତ୍ନ ନେବାର ଆବଶ୍ୟକତା ରହିଛି। ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି କିମ୍ବା ଘରେ ରହିଛନ୍ତି, ତ ନିଜ ସ୍କିନ୍ର ଭଲ ଭାବରେ ଆପଣ କେୟାର ନେବା ଉଚିତ, ଯାହାଫଳରେ ସ୍କିନ୍ ରିଲେଟେଡ଼୍ କିଛି ଇସ୍ୟୁ ଆପଣଙ୍କର ଦେଖାଦେବ ନାହିଁ। ଏହା ବ୍ୟତୀତ ସ୍ୱାସ୍ଥ୍ୟ ଆପଣଙ୍କର ଏ ମାସରେ ବହୁତ ଭଲ ରହିବ। ସ୍ୱାସ୍ଥ୍ୟରେ କିଛି ବଡ଼ ସମସ୍ୟା ଆପଣଙ୍କର ଦେଖାଦେବ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଜାନୁଆରୀ 2025ରେ। ତ ବନ୍ଧୁମାନେ, ଯଦି କହିବା, କୁଣ୍ଡଳୀର ପଞ୍ଚମ ଭାଗ ହୋଇଥାଏ ଶିକ୍ଷାର ଭାଗ ଏବଂ ଆପଣଙ୍କର ପଞ୍ଚମ ଭାଗର ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କର ଦ୍ୱିତୀୟ ଭାଗରେ ବିରାଜିତ ହୋଇକି ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାଗରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ତ ଏ ମାସରେ ଆପଣଙ୍କର ପାଠପଢ଼ାର ସ୍ଥିତି ତ ବହୁତ ଭଲ ରହୁଛି, କାରଣ ଶୁକ୍ର ବହୁତ ଭଲ ସ୍ଥିତିରେ ଶନିଙ୍କ ସହିତ ବିରାଜିତ ହେଇକି ରହିଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାଗରେ ଦେବଗୁରୁ ବୃହସ୍ପତି ମଧ୍ୟ ରହିଛନ୍ତି। ମାତ୍ର 4 ଜାନୁଆରୀକୁ ବୁଧ ଯେତେବେଳେ ଆପଣଙ୍କର ଦ୍ୱାଦଶ ଭାଗକୁ ଚଳନ କରିବେ, ତ ସେତେବେଳେ ହୁଏତ ଆପଣଙ୍କର କିଛି ପରିବର୍ତ୍ତନ ହେବ, ମାଇଣ୍ଡରେ ଷ୍ଟ୍ରାଇକ୍ କରିବ। ତା ସହିତ ଆପଣ ଯଦି ନିଜ ପାଇଁ ଟାଇମ୍ ବାହାର କରିକି ସିରିୟସ୍ ହୋଇକି କାମ କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣଙ୍କର ପାଠପଢ଼ା ବହୁତ ହି ଭଲ ରହିବ। ଆପଣ ସେସବୁକୁ ବହୁତ ଭଲ ଭାବରେ ମନେ ମଧ୍ୟ ରଖିପାରିବେ ଏବଂ ଏ ମାସରେ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ରହିଛି, ତ 80ରୁ 90% ଆପଣଙ୍କୁ ସେଥିରେ ଭଲ ରେଜଲ୍ଟ ମଧ୍ୟ ମିଳିବ, କାରଣ ଶୁକ୍ରଙ୍କ ସହିତ ଶନି ଯେହେତୁ ବିରାଜିତ ଅଛନ୍ତି, ବହୁତ ଭଲ ସ୍ଥିତିରେ ଯେହେତୁ ବିରାଜିତ ହେଇକି ଅଛନ୍ତି, ତ ସ୍ଥିତି ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ ଏଇ ଜାନୁଆରୀ 2025ରେ, ସେ ବିଷୟରେ ଜାଣିବା। ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାଗଟି ଶିକ୍ଷାର ଭାଗ ହେବା ସହିତ ପଞ୍ଚମ ଭାଗଟି ମଧ୍ୟ ହୋଇଥାଏ ଆପଣଙ୍କର ଲଭ୍ ଲାଇଫ୍ ବା ପ୍ରେମ ଜୀବନର ଭାଗ ବା ଆପଣଙ୍କ ସନ୍ତାନର ଭାଗ। ତେଣୁ ପଞ୍ଚମ ଭାଗର ଅଧିପତି ହେଉଛନ୍ତି ଯେହେତୁ ଶୁକ୍ର, ତ ଯିଏକି ଆପଣଙ୍କର ଦ୍ୱିତୀୟ ଭାଗରେ ବିରାଜିତ ହେଇକି ଅଛନ୍ତି।
ତ ଏ ମାସରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ଆପଣଙ୍କ ଭିତରେ ତାଳମେଳ ମଧ୍ୟ ରହିବ, ବୁଝାମଣା ମଧ୍ୟ ଭଲ ରହିବ, ଆପଣଙ୍କ ଭିତରେ ଭଲ ପାଇବା ମଧ୍ୟ ବଢ଼ିବ, ଆପଣ ପରସ୍ପରକୁ ଭଲ ଭାବରେ ବୁଝି ମଧ୍ୟ ପାରିବେ। ଏମିତିକି ଯଦି ପୂର୍ବରୁ ଆପଣଙ୍କ ଭିତରେ କିଛି ସମସ୍ୟା ଥିଲା, ଆପଣଙ୍କ ଭିତରେ କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ତ ସେସବୁ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଜାନୁଆରୀ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାଗଟି ହୋଇଥାଏ ଆପଣଙ୍କ ବୈବାହିକ ଜୀବନର ଭାଗ, ଆପଣଙ୍କ ଜୀବନସାଥୀର ଭାଗ ଏବଂ ଆପଣଙ୍କର ସପ୍ତମ ଭାଗର ଯେହେତୁ ଅଧିପତି ଚନ୍ଦ୍ରମା, ଯିଏକି ପ୍ରତି 2 ଦିନରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି, ତ ଆପଣଙ୍କର ସପ୍ତମ ଭାଗରେ ବିରାଜିତ ଅଛନ୍ତି ମଙ୍ଗଳ। ଏହା ସହିତ ମଙ୍ଗଳ ସପ୍ତମ ଭାଗରେ ଯେହେତୁ ନିଚସ୍ଥ ମଧ୍ୟ ରହିଛନ୍ତି, ଯାହାଫଳରେ ଆପଣ ନିଜ ଭିତରେ ଆଗ୍ରେସନ୍ ମଧ୍ୟ ଦେଖିବା ପାଇଁ ପାଇବେ। ଆପଣ ହଠାତ୍ କରି ତାଙ୍କ ବ୍ୟବହାରରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଦେଖିବାକୁ ପାଇବେ। ଆପଣ ମଧ୍ୟ ବୁଝିପାରିବେ ନାହିଁ କି ସେ ଏପରି ପରିବର୍ତ୍ତନ କାହିଁକି ହୋଇଯାଇଛନ୍ତି। ଏବଂ ମଙ୍ଗଳଙ୍କର ଦୃଷ୍ଟି ଯେତେବେଳେ ଆପଣଙ୍କର ପ୍ରଥମ ଭାଗରେ ରହିଛି, ତ ଆପଣଙ୍କ ଭିତରେ ମଧ୍ୟ କ୍ରୋଧ ଆସିବ। ବିଶେଷ କରି 21 ଜାନୁଆରୀ ପୂର୍ବରୁ ଆପଣଙ୍କୁ ନିଜର ବୈବାହିକ ଜୀବନ ପ୍ରତି ବିଶେଷ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି ବିଷୟରେ କି କିପରି ରହିବ ଜାନୁଆରୀ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାଗଟି ହୋଇଥାଏ ଆପଣଙ୍କ ଭାଗ୍ୟରେ ଭାଗ। ତ ଆପଣଙ୍କର ନବମ ଭାଗର ଅଧିପତି ହେଉଛନ୍ତି ସ୍ୱୟଂ ବୁଧ, ଯିଏକି ଆପଣଙ୍କର ଏକାଦଶ ଭାଗରେ ବିରାଜିତ ହୋଇକି ଅଛନ୍ତି। ମାତ୍ର 4 ଜାନୁଆରୀକୁ ବୁଧ ଆପଣଙ୍କର ଦ୍ୱାଦଶ ଭାଗକୁ ଚଳନ କରିବେ। ତ 4 ଜାନୁଆରୀରୁ ନେଇ 24 ଜାନୁଆରୀ ଭିତରେ ଆପଣ କୌଣସି ବି ବଡ଼ ଡିସିସନ୍ ନିଅନ୍ତୁ ନାହିଁ, କୌଣସି ଦୃଢ଼ କାର୍ଯ୍ୟ କରନ୍ତୁ ନାହିଁ ଏବଂ କୌଣସି ବଡ଼ କାର୍ଯ୍ୟର ଆରମ୍ଭ ମଧ୍ୟ କରନ୍ତୁ ନାହିଁ କିମ୍ବା କୌଣସି ପ୍ରକାରର ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯାହା ସବୁ କାର୍ଯ୍ୟ ଭାଗ୍ୟ ରିଲେଟେଡ଼୍ ଜଡ଼ିତ ଅଟେ, ତ ସେମିତି କିଛି କାର୍ଯ୍ୟ ଆପଣ 4ରୁ 24 ତାରିଖ ଭିତରେ ଆଦୌ ବି କରନ୍ତୁ ନାହିଁ। 24 ଜାନୁଆରୀକୁ ବୁଧ ଆପଣଙ୍କର ପ୍ରଥମ ଭାଗକୁ ଅର୍ଥାତ୍ ମିତ୍ର ରାଶିକୁ ଚଳନ କରିବେ। ସେତେବେଳେ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ତ ଯାହା ବି କିଛି ଭୁଲ ଡିସିସନ୍ ନେବେ ବା କିଛି ବଡ଼ କାମ କରିବେ ବା ଆପଣ କୌଣସି ବଡ଼ ଜିନିଷ କିଣାକିଣି କରୁଛନ୍ତି ବା କୌଣସି ଇନଭେଷ୍ଟମେଣ୍ଟ କରୁଛନ୍ତି ବା କୌଣସି ମିଟିଂ ମଧ୍ୟ ରହିଛି, ତ 24 ଜାନୁଆରୀ ପରେ ସମୟ ଆପଣଙ୍କ ପାଖକୁ ପୁଣି ଫେରି ଆସିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର, ଆପଣଙ୍କର କାର୍ଯ୍ୟକ୍ଷେତ୍ର କିପରି ରହିବ ଏହି ଜାନୁଆରୀ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାଗଟି ହୋଇଥାଏ ଆପଣଙ୍କ କ୍ୟାରିୟରର ଭାଗ, କାର୍ଯ୍ୟକ୍ଷେତ୍ରର ଭାଗ। ତ ଆପଣଙ୍କର ଦଶମ ଭାଗର ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କର ଦ୍ୱିତୀୟ ଭାଗରେ ବିରାଜିତ ହୋଇକି ଅଛନ୍ତି ଏବଂ ଶନିଙ୍କ ସହିତ ଯେହେତୁ ବିରାଜିତ ଅଛନ୍ତି, ତ ଆପଣ ଯଦି କାର୍ଯ୍ୟ କରୁଛନ୍ତି ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ମ୍ୟାନେଜମେଣ୍ଟ କାମ କରୁଛନ୍ତି ବା ଏପରି କିଛି କାର୍ଯ୍ୟ କରୁଛନ୍ତି ଯେଉଁଥିରେ ଆପଣଙ୍କର କଥାର ବହୁତ ଅଧିକ ଦାମ ରହିଛି, ତ ସେପରି କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ଶୁଭଫଳ ମିଳିବାକୁ ଯାଉଛି। ଏବଂ ଯେଉଁମାନଙ୍କ ନିକଟରେ କୌଣସି ଚାକିରି ବାକିରି ନାହିଁ, ଚାକିରି ଅନୁସନ୍ଧାନରେ କିଏ ରହିଛି, ତ ଏ ସମ୍ପୂର୍ଣ୍ଣ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି, ଚାକିରି ମିଳିବାର ସମ୍ଭାବନା ରହିଛି। ତ ଆପଣ ନିଶ୍ଚିନ୍ତ ଭାବରେ ଚାକିରି ପାଇଁ ମଧ୍ୟ ଆପ୍ଲାଏ କରିପାରିବେ, କାରଣ ଶନିଙ୍କର ସ୍ଥିତି ମଧ୍ୟ ଯେହେତୁ ବହୁତ ଭଲ ରହୁଛି। ଶନି ଆପଣଙ୍କର ଦ୍ୱିତୀୟ ଭାଗରେ ଧନ ସ୍ଥାନରେ ବିରାଜିତ ହୋଇକି ଅଛନ୍ତି। ଏହା ସହିତ ଆପଣଙ୍କର ଦଶମ ଭାଗର ଅଧିପତି ଶୁକ୍ର ମଧ୍ୟ ଶନିଙ୍କ ସହିତ ଧନ ଭାଗରେ ଆପଣଙ୍କର ବିରାଜିତ ଅଛନ୍ତି, ଯାହାଫଳରେ କାର୍ଯ୍ୟ କ୍ଷେତ୍ରରେ ଏ ମାସରେ ଆପଣଙ୍କୁ ବହୁତ ଅଧିକ ଲାଭ ପ୍ରାପ୍ତି ହେବ, ଆପଣଙ୍କର ଧନରେ ବୃଦ୍ଧି ମଧ୍ୟ ଘଟିବ। କିନ୍ତୁ ଆପଣଙ୍କର ଚାକିରି କ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ୍ ମିଳିବାର ବହୁତ ଅଧିକ ସମ୍ଭାବନା ରହିଛି। ତ ବନ୍ଧୁମାନେ, ଆପଣମାନଙ୍କୁ ଯଦି ବୁଝିଯିବେ କାମଟି କିପରି, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ବୁଧଙ୍କର ସ୍ଥିତି ଯେହେତୁ ବହୁତ ଦୁର୍ବଳ ରହୁଛି, ତ ସେ ସମୟ ଅବଧି ମଧ୍ୟରେ ଆପଣଙ୍କର ବାଣିଜ୍ୟରେ ଟିକେ ଖର୍ଚ୍ଚ ଅଧିକ ହେବ। ମାତ୍ର 24 ଜାନୁଆରୀ ପରେ ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି ବହୁତ ହି ଭଲ ରହିବ, ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ, ତା ସହିତ ଆପଣଙ୍କର ରୋଜଗାର ମଧ୍ୟ ବଢ଼ିଯିବ। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଏ ମାସରେ ଆସୁଥିବା ସମସ୍ତ ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇପାରିବ ଏବଂ ଆପଣଙ୍କୁ ଅଧିକ ଶୁଭତ୍ୱ ମଧ୍ୟ ପ୍ରାପ୍ତ ହେବ। ତ ବନ୍ଧୁମାନେ, ବୁଧଙ୍କର ସ୍ଥିତି ଯେହେତୁ ଏ ମାସରେ ଦୁର୍ବଳ ରହୁଛି, ତ ପ୍ରତ୍ୟେକ ଦିନ ଆପଣ ବୁଧଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ଆପଣ ଶ୍ରୀ ଗଣେଶଙ୍କର ପୂଜା ଆରାଧନା କରନ୍ତୁ ଏବଂ ବୁଧବାର ଦିନ ନିଶ୍ଚିତ ଭାବରେ ଶ୍ରୀ ଗଣେଶଙ୍କୁ ଆପଣ ଦୁବ ଅର୍ପଣ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ଆପଣ ଶନିଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ମଧ୍ୟ ପାଠ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ସବୁ ଅଶୁଭତ୍ୱ ଦୂର ହୋଇ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଧନ୍ୟବାଦ।